ଅଚଳ ହୋଇପଡ଼ିଛି ଓଡ଼ିଶା ପ୍ରେସ୍ ଅଧିସ୍ୱୀକୃତି କମିଟି। 19 ବର୍ଷ ହେଲା ଗଠନ ହୋଇନି କମିଟି। ବିନା ଆକ୍ରିଡିସନରେ କର୍ମଜୀବୀ ସାମ୍ବାଦିକଙ୍କୁ ମିଳୁନି ସରକାରୀ ଅଫିସ ବା କାର୍ଯ୍ୟସ୍ଥଳକୁ ପ୍ରବେଶ ସୁଯୋଗ। ଖବର ସଂଗ୍ରହ ଲାଗି ବାଧକ ସାଜୁଛି ଏହି ସରକାରୀ ଅଧିସ୍ୱୀକୃତି। ଏହାକୁ ନେଇ କର୍ମଜୀବୀ ସାମ୍ବାଦିକଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ସରକାରୀ ଅଫିସ କିମ୍ବା କାର୍ଯ୍ୟସ୍ଥଳରୁ କୌଣସି ସୂଚନା ସଂଗ୍ରହ ଲାଗି ସାମ୍ବାଦିକଙ୍କ ପାଇଁ ସରକାରୀ ଅଧିସ୍ୱୀକୃତି ବା ଆକ୍ରିଡିସନ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ହେଲେ ଦୀର୍ଘ ବର୍ଷ ହେବ ସରକାରୀ ସ୍ତରରେ ଆକ୍ରିଡିସନ୍ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ସାମ୍ବାଦିକ ଓ ସେମାନଙ୍କ ସଂଘଗୁଡ଼ିକ। ମିଳିଥିବା ସୂଚନା ଅନୁସାରେ ଗତ 19 ବର୍ଷ ହେଲା ଅଚଳ ହୋଇପଡ଼ିଛି ଓଡ଼ିଶା ପ୍ରେସ୍ ଅଧିସ୍ୱୀକୃତି କମିଟି। ବିଶେଷ ପରିସ୍ଥିତିରେ କମିଟି ଗଠନ ହୋଇ ନପାରିଲେ ସୂଚନା ଓ ଲୋକସମ୍ପର୍କ ନିର୍ଦ୍ଦେଶକ ଅତିବେଶୀରେ କେବଳ ବର୍ଷେ ପର୍ଯ୍ୟନ୍ତ କିଛି ସାମ୍ବାଦିକଙ୍କୁ ଅଧିସ୍ୱୀକୃତି ଦେଇପାରିବେ। ମାତ୍ର କମିଟି ନଥିବାରୁ ମନ ମର୍ଜିରେ ଅଧିସ୍ୱୀକୃତି ଦିଆଯାଉଥିବା ଅଭିଯୋଗ ହୋଇଛି। ଫଳରେ ଯୋଗ୍ୟତା ନଥାଇ ବି ଅନେକେ ଆକ୍ରିଡିସନ୍ ହାତେଇଥିବା ଅଭିଯୋଗ ଉଠିଛି।
ଆକ୍ରିଡିଟେସନ୍ ଗୋଟେ ସରକାରୀ ନିୟନ୍ତ୍ରଣାଧୀନ ବ୍ୟାପାର ନୁହେଁ। ସେଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟି ତାକୁ ଡିସାଇଡ୍ କରେ ଏବଂ ସବୁ ଭାରତବର୍ଷର ଅନେକ ରାଷ୍ଟ୍ରରେ ଏକଥା ଅଛି। ଏକଥା ଯେତେବେଳେ ପ୍ରେସ୍ କାଉନସିଲ୍ ଉଠେଇଲି, ପ୍ରେସ୍ କାଉନସିଲ୍ରେ ମଧ୍ୟ ସମସ୍ତେ ବିଚଳିତ ହେଲେ ଯେ ଏଭଳି ରାଜ୍ୟ ଚାଲିଛି କେମିତି, ଯେଉଁଟା ଗଲା ସରକାର ସମୟରେ। ଏବଂ ଏ ବାବଦରେ ରାଜ୍ୟ ସରକାରଙ୍କୁ ବିଗତ ସରକାର ସମୟରେ ମଧ୍ୟ ତାଙ୍କୁ ରିମାଇଣ୍ଡ କରାଯାଇଥିଲା। ପ୍ରେସ୍ କାଉନସିଲ୍ ଏ ବାବଦରେ ରିମାଇଣ୍ଡ କରିଥିଲା ଯେ କାହିଁକି କରାଯାଇନି, କୈଫିୟତ ମଧ୍ୟ ମଗାଯାଇଥିଲା ଏବଂ ଯାହା ସେହି ସମୟରେ ଥିଲା ଏପର୍ଯ୍ୟନ୍ତ ସେଇଟା କଣ୍ଟିନ୍ୟୁ କରୁଛି। ଏବେ ବି ପ୍ରୋଭିଜନାଲ ଆକ୍ରିଡିଟେସନ୍ ଦିଆଯାଉଛି, ଯେଉଁଟାକି ସମ୍ପୂର୍ଣ୍ଣ ନିୟମ ବିରୋଧରେ।
ଗୋଟେ ସରକାରୀ ସ୍ରୋତରୁ ଖବର ସଂଗ୍ରହ କରିବା ପାଇଁ ଗୋଟେ ଅନୁମତି ପତ୍ର ମାତ୍ର, ଆ ଦେହରେ ଆଉ କିଛି ନାହିଁ। ଆପଣ ଅଧିସ୍ୱୀକୃତି କମିଟି ଅନ୍ତର୍ଗତ ଯେଉଁ ସୁବିଧା ସୁଯୋଗ ଆଗେ ଦିଆଯାଉଥିଲା ସାମ୍ବାଦିକମାନଙ୍କୁ, ତାକୁ ମଧ୍ୟ ପର୍ଯ୍ୟାୟକ୍ରମେ ସରକାର ପ୍ରତ୍ୟାହାର କରିସାରିଲେଣି। ତେବେ ଏବେ କେବଳ ଅନୁମତି ପ୍ରାପ୍ତ ସରକାରୀ ଉତ୍ସରୁ ଖବର ସଂଗ୍ରହ କରିବା ପାଇଁ ଇଏ ଗୋଟେ ଅନୁମତି ପତ୍ର ସରକାରଙ୍କର। ଯଦି ସେତିକି ମଧ୍ୟ ଦେବା ପାଇଁ ସରକାର କୃପଣତା ପ୍ରକାଶ କରିବେ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା।
ଓଡ଼ିଶା ପ୍ରେସ୍ ଆକ୍ରିଡିସନ୍ ରୁଲ୍ସ 1994 ଅନୁସାରେ ସୂଚନା ଓ ଲୋକସମ୍ପର୍କ ବିଭାଗରେ ପଞ୍ଜୀକୃତ ମିଡିଆ ସଂସ୍ଥାରେ 5 ବର୍ଷରୁ ଅଧିକ ସମୟ ପାଇଁ କର୍ମଜୀବୀ ସାମ୍ବାଦିକ ଭାବେ କାମ କରିଥିବା ବ୍ୟକ୍ତି ଏଥିପାଇଁ ଆବେଦନ କରିପାରିବେ। ଆଉ ସମ୍ପୃକ୍ତ ମିଡିଆ ସଂସ୍ଥାର ପ୍ରସାରଣ ଓ ଆକାର ଅନୁପାତରେ କିଛି ସାମ୍ବାଦିକଙ୍କୁ ଅଧିସ୍ୱୀକୃତି ମିଳିଥାଏ। ରାଜ୍ୟସ୍ତରୀୟ ବ୍ୟତୀତ କିଛି ସାମ୍ବାଦିକଙ୍କୁ ଜିଲ୍ଲା, ସବଡିଭିଜନ ଓ ବ୍ଲକ ସ୍ତରରେ ମଧ୍ୟ ଅଧିସ୍ୱୀକୃତି ମିଳିଥାଏ। ନିୟମାବଳୀ ଅନୁସାରେ ଜାତୀୟ ସ୍ତରର କେତେକ ସ୍ୱୀକୃତିପ୍ରାପ୍ତ କର୍ମଜୀବୀ ସାମ୍ବାଦିକଙ୍କ ସଂଘର ପ୍ରତିନିଧି ଓ ସମ୍ପାଦକଙ୍କୁ ନେଇ ଆକ୍ରିଡିସନ୍ କମିଟି ଗଢ଼ାଯିବ। କମିଟିର ଅବଧି 2 ବର୍ଷ ରହିବ। ଯଦି କୌଣସି କାରଣରୁ କମିଟିର କାର୍ଯ୍ୟକାଳ ଶେଷ ହେବା ପରେ ତାହା ପୁନର୍ଗଠିତ ହୋଇପାରିଲା ନାହିଁ, ତେବେ ଏହାର କାର୍ଯ୍ୟକାଳ ଅତି ବେଶୀରେ ଆଉ ଏକ ବର୍ଷ ବଢ଼ାଯାଇପାରିବ। ଅଧିସ୍ୱୀକୃତି ନିୟମ ଅନୁସାରେ ଜଣେ କର୍ମଜୀବୀ ସାମ୍ବାଦିକ କୌଣସି ମିଡିଆ ହାଉସ୍ରେ କାମ କରୁନଥିଲେ ବି ଅନ୍ତତଃ କୌଣସି ସ୍ୱୀକୃତିପ୍ରାପ୍ତ ମିଡିଆ ହାଉସ୍ରେ ପୂର୍ଣ୍ଣକାଳୀନ 20 ବର୍ଷରୁ ଅଧିକ ସମୟ ଧରି କାମ କରିଥିଲେ ମୁକ୍ତବୃତ୍ତି ସାମ୍ବାଦିକ ବା ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ଭାବରେ ଅଧିସ୍ୱୀକୃତି ପାଇଁ ଆବେଦନ କରିପାରିବେ।
ସେମାନେ ଆକ୍ରିଡିଟେସନ୍ କମିଟି ନ କରୁଛନ୍ତି ମାନେ ଡିସ୍କ୍ରିସନ୍ ତାଙ୍କ ହାତରେ ରହିଲା, କାହାକୁ ସେ ଦେବେ ଦେଇପାରନ୍ତି, ସେ କ୍ଷମତା ବି ଅଛି ତାଙ୍କ ହାତରେ। କିନ୍ତୁ ତାହେଲେ ଆକ୍ରିଡିଟେସନ୍ ଆଇନ ରୁଲ୍ସ ହେଲା କାହିଁକି? ତ ରୁଲ୍ସ ତ ତୁମେ ନିଜେ କରିଛ, ବିଧାନସଭା କରିଛି, ତେଣୁ ରୁଲ୍ସଟାକୁ କାହିଁକି ଆପଣ କାର୍ଯ୍ୟକାରୀ କରିବେନି? ଆଉ ଆକ୍ରିଡିଟେସନ୍ କମିଟି ରହିଲେ କ'ଣ ସାମ୍ବାଦିକମାନେ ଏତେ ନିର୍ଭରଶୀଳ ହେବେନି?
ସାମ୍ବାଦିକଙ୍କ ପାଇଁ ଅଧିସ୍ୱୀକୃତି କମିଟି ଗଢ଼ାଯାଇ ପାରିଲା ନାହିଁ। ଏନେଇ ଆମେ ସୂଚନା ଓ ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ଅନୁଜ କୁମାର ଦାସ ପଟ୍ଟନାୟକଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସେ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ରାଜ୍ୟରେ ବର୍ତ୍ତମାନ ପ୍ରାୟ 9000 କର୍ମଜୀବୀ ସାମ୍ବାଦିକ କାର୍ଯ୍ୟ କରୁଛନ୍ତି। ତେବେ ଭୁବନେଶ୍ୱରରେ 175 ଜଣଙ୍କୁ ମିଶାଇ ରାଜ୍ୟରେ ପ୍ରାୟ 200 ସରକାରୀ ଅଧିସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ଅଛନ୍ତି। ସେଥିରୁ କେତେ ଜଣ ବାସ୍ତବିକ ମୁଖ୍ୟଧାରାର କର୍ମଜୀବୀ ସାମ୍ବାଦିକ, ତାହା ବି ଏକ ବଡ଼ ପ୍ରଶ୍ନ। ଅନ୍ୟପଟେ 19 ବର୍ଷ ଧରି ଅଧିସ୍ୱୀକୃତି କମିଟି ଗଢ଼ାଯାଇନଥିବା ବେଳେ ଆକ୍ରିଡିସନ୍ ପାଇବା ପାଇଁ ଶତାଧିକ ସାମ୍ବାଦିକ ଆବେଦନ କରି ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳ ଓ ସନ୍ତୋଷଙ୍କ ସହ ସ୍ୱାତି ଜେନା ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଟିଭି।